ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୁଁ ପୂର୍ବ ଅଧ୍ୟାୟରେ କହିଲି ଶିବଙ୍କ ବିଷୟରେ କହିବା। ଶିବ ଇକାର ଆପଣ କାଢ଼ି ଦିଅନ୍ତୁ, କ'ଣ ଦେଖିବେ ଆଜ୍ଞା? ଶବ। ଇଏ ଆଜ୍ଞା ଆମ ଗୁରୁଙ୍କ ଆଦେଶ। ଅବଶ୍ୟ ମୁଁ ଗୋଟେ ବ୍ରାହ୍ମଣଙ୍କୁ, ଆମ ଲକ୍ଷ୍ମୀ ମଣ୍ଡପରେ ବସନ୍ତି, ତାଙ୍କୁ ଗୁରୁ ଭଳି ମାନିଥିଲି। କିଛି ମୋତେ ଗୋଟିଏ ଜିନିଷ କହିବା ପାଇଁ ମୁଁ ତାଙ୍କୁ କହିଥିଲି, ମୋର ଗୁରୁ ହେଇକି ମୋତେ ଗୋଟେ ଜିନିଷ କୁହ, ଗୋଟେ ସାମାନ୍ୟ ହେଉଛି ସେ ଗାୟତ୍ରୀ ମନ୍ତ୍ର। କହିଲେ, ପୁଅ, ମୁଁ ଗୁରୁ ହେବି ନାହିଁ, କିନ୍ତୁ ପଢ଼ିଦେବି ଥରେ। ସେ ଥରେ ପଢ଼ିବା ପାଇଁ ମୋତେ 7 ଦିନ 7 ରାତି ଭିତରେ ଦେଇଛନ୍ତି, ଆଉ 7 ଦିନ ବି ପରୀକ୍ଷା ନେଇଛନ୍ତି। ସେ ପରୀକ୍ଷା ବିଷୟ କହିଲେ ଆପଣମାନେ ହସିବେ, ବିଶ୍ୱାସ ବି କରିବେନି, କିନ୍ତୁ ମୋ ଅଙ୍ଗଲିଭାର କାହାଣୀ ଛାଡ଼ନ୍ତୁ, ସେ ତ ପର କଥା ଦେଖିବା। ଏ ଶିବଙ୍କ ଉପରେ ଗୋଟେ ସମଷ୍ଟି ଆଲୋଚନା। ରୁଦ୍ର ସେ କିଏ? ସିଏ ଆଜ୍ଞା ଶବ। ଶିବ ଇକାର କାଢ଼ିଦେଲେ ସେ ହେଉଛି ଶବ। ଯେତେବେଳେ ଇକାର ପ୍ରକୃତି ରୂପା ଦେବୀ ଇକାର ସେ ଆସି ତା କୋଳରେ ବସିବ, ମା ପାର୍ବତୀ ଆସି ବସିବେ, ସେତେବେଳେ ସେ ଆଖି ଖୋଲିକି ଅନେଇବେ, କଥାବାର୍ତ୍ତା କରିବେ, ନହେଲେ ସେ ସବୁବେଳେ ଧ୍ୟାନସ୍ଥ ଥିବେ। ତେଣୁ ଶିବଙ୍କ ପାଖରେ ଯେତେବେଳେ ପାର୍ବତୀଙ୍କ ଫଟୋ ରହିବ, ଶିବ ଯଦି ଚକ୍ଷୁ ଉନ୍ମୋଚନ କରିକି ରଖନ୍ତି ତାହେଲେ ଠିକ୍, ନହେଲେ ଏକୁଟିଆ ଶିବଙ୍କ ଫଟୋ ଚକ୍ଷୁ ଉନ୍ମୋଚନ ଫଟୋ ଶୁଦ୍ଧ ହିଁ ନୁହଁ। କାରଣ ତାଙ୍କ ଚକ୍ଷୁ ସବୁବେଳେ ମୁଦ୍ରିତ ଥିବ, ସେ ସବୁବେଳେ ଧ୍ୟାନସ୍ଥ ଥିବେ। କିନ୍ତୁ ସେ ପ୍ରକୃତି ରୂପା ଦେବୀ ପାର୍ବତୀ କିଏ? ସେ ଶକ୍ତିଟି କିଏ ଆଜ୍ଞା? ସେ ଶକ୍ତି ହେଉଛି ନାରାୟଣ। ଏସବୁ ବହୁତ ଜ୍ଞାନ, ତାପରେ ଚିନ୍ତା କଲେ ଯାଇକି ସେ ଜ୍ଞାନ ଶକ୍ତି ଆସିବ, ନହେଲେ ଆସିବନି ଆଜ୍ଞା। ଶିବ ଶକ୍ତି, ଶକ୍ତି ଶିବ କୁହାଯାଉନି। ଯେମିତି ଆପଣମାନେ ବୁଝେଇଲି ମୁଁ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ କିଏ? ସେ ହେଉଛନ୍ତି ଶକ୍ତି, ନାରାୟଣ ତାଙ୍କ ପରେ ଆସୁଛନ୍ତି। ଏସବୁ ବହୁତ ତଥ୍ୟ ଯଦି ଆପଣମାନଙ୍କୁ ବହୁତ ସର୍ଟକଟ୍ରେ, ମୁଁ ଚାହୁଁନି ଗୋଟେ ବଡ଼ ବଡ଼ ଏପିସୋଡ଼ କରି ମୁଁ ବଡ଼ ଜ୍ଞାନୀ, ସେ କଥା ନୁହଁ ଆଜ୍ଞା। ଖୁବ୍ ଛୋଟ ଛୋଟ ଜ୍ଞାନ ଶୁଣିଲେ ଆପଣମାନଙ୍କର କାନ ବି ପବିତ୍ର ହେବ। ମୁଁ ଅବଶ୍ୟ ଦେଖୁଛି ବହୁତ ଚ୍ୟାନେଲ୍ ବହୁତ କିଛି କଥା କହୁଛନ୍ତି, ଜ୍ଞାନର ବାଣୀ କାହିଁ? ଏତିକି ରହୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।